ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ସ୍କୁଲ ଫି ହ୍ରାସକୁ ନେଇ ରାୟ ଦେଲେ ହାଇକୋର୍ଟ। ଏନ୍ଓସି ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଫି ହ୍ରାସ ମାମଲାରେ ରାୟ ଦେଲେ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଛନ୍ତି। ଗତ ସେପ୍ଟେମ୍ବର ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ। କିନ୍ତୁ ଏହି ଏମ୍ଓୟୁରେ ଅରାଜି ଥିବା ସ୍କୁଲ କର୍ତ୍ତୃପକ୍ଷ ଆଇନଗତ ପଦକ୍ଷେପ ନେଇପାରିବେ ବୋଲି ହାଇକୋର୍ଟର ଖଣ୍ଡପୀଠ କହିଛନ୍ତି। ରାୟ ପ୍ରକାଶ ସହ ସବୁ ଇଣ୍ଟରଭେନିଂ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଅନ୍ତରୀଣ ନିର୍ଦ୍ଦେଶନାମାକୁ ହଟାଇ ଦେଇଛନ୍ତି। 1996 ସେପ୍ଟେମ୍ବର 23ର ଏନ୍ଓସି ରିଜଲ୍ୟୁସନକୁ ମାନୁନଥିବା ସ୍କୁଲଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏମ୍ଓୟୁ ସ୍ୱାକ୍ଷର। କରୋନା ସମୟରେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ଛାଡ଼ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।